ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଅଷ୍ଟମ ଶ୍ରେଣୀର ଯେଉଁମାନେ NTS ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଜି ଆମେ କେତେକ ପ୍ରାକୃତିକ ଘଟଣା, ବିଜ୍ଞାନର କେତେକ ପ୍ରାକୃତିକ ଘଟଣାର ପୁରା ବିଷୟବସ୍ତୁ ପଢ଼ିବା ବା ବେସିକ କନସେପ୍ଟ ଜାଣିବା। ତା ସହିତ 26ଟା most important question, MCQ question ଆଲୋଚନା କରିବା, ଯାହା ତୁମ ପରୀକ୍ଷାରେ ଆସିଲା ଭଳିଆ। ଓକେ, ଆଚ୍ଛା ପିଲାମାନେ, ପ୍ରାକୃତିକ ଘଟଣା ତ ସମସ୍ତେ ଜାଣିଥିବ। ପ୍ରାକୃତିକ ଘଟଣା କ'ଣ? ବାତ୍ୟା ନାଇଁ, ବହୁତ ଜୋରେ ପବନ ଦବା, ଆଉ କ'ଣ, ଭୂମିକମ୍ପ ହବା, ଘଡ଼ଘଡ଼ି ମାରିବା, ବିଜୁଳି ମାରିବା, ଏଇଗା ସବୁ ହଉଛି ଗୋଟେ ଗୋଟେ ପ୍ରାକୃତିକ ଘଟଣାର ଉଦାହରଣ। ଆଚ୍ଛା, ଫାଷ୍ଟ ଜାଣିବା ପିଲାମାନେ, ଯେତେବେଳେ ଦେଖିବ ଆକାଶରେ ମେଘ ସବୁ ଭାସି ବୁଲନ୍ତି ଏବଂ ପବନ ତାଙ୍କୁ ଏପଟ ସେପଟେ କ'ଣ ଭସାଇ ନିଏ ଏବଂ ମେଘ ଆଉ ପବନ ବା ବାୟୁର ଘର୍ଷଣ ଯୋଗୁଁ ମେଘରେ ଦୁଇ ପ୍ରକାର ଚାର୍ଜ ସୃଷ୍ଟି ହୁଏ। ମେଘର ଉପର ସ୍ତରରେ ଯୁକ୍ତାତ୍ମକ ଚାର୍ଜ ସୃଷ୍ଟି ହୁଏ ଏବଂ ମେଘର ତଳ ସ୍ତରରେ ବିଯୁକ୍ତାତ୍ମକ ଚାର୍ଜ ସୃଷ୍ଟି ହୁଏ। ତାହେଲେ ଏଇ ଯୁକ୍ତାତ୍ମକ ଓ ବିଯୁକ୍ତାତ୍ମକ ଚାର୍ଜ ମିଳନରୁ ବିଜୁଳି ଓ ଘଡ଼ଘଡ଼ି ସୃଷ୍ଟି ହୋଇଥାଏ। ବିଜୁଳି ମାରିବା ଠିକ ପରେ ଘଡ଼ଘଡ଼ି ଶୁଭେ, ଏହାକୁ ବଜ୍ରପାତ କହନ୍ତି। ଆଲୋକର ବେଗ ତୁଳନାରେ ଶବ୍ଦର ବେଗ କମ ହୋଇଥିବାରୁ ପ୍ରଥମେ ଆମେ ବିଜୁଳି ଦେଖୁ ଓ ପରେ ପରେ ଘଡ଼ଘଡ଼ି ଶୁଣୁ। ଦୁଇ ପ୍ରକାର ଚାର୍ଜ ଆମେ କଣ କଣ ଜାଣିଲେ ନା, ଗୋଟେ ହଉଛି ଯୁକ୍ତ ଚାର୍ଜ, ଆଉ ଗୋଟେ ହଉଛି ବିଯୁକ୍ତ ଚାର୍ଜ। ଆଚ୍ଛା, ବର୍ତ୍ତମାନ ଦେଖିବା ପିଲାମାନେ, ପ୍ଲାଷ୍ଟିକ ପାନିଆରେ ଆମେ ମୁଣ୍ଡ କୁଣ୍ଡେଇବା ହେଲା, ପାନିଆ ଆଉ କେଶ ମଧ୍ୟରେ କିଛି ଚାର୍ଜ ସୃଷ୍ଟି ହୁଏ। ପାନିଆ ଆଉ କଣ କେଶ ଘର୍ଷଣ ଫଳରେ କିଛି ଚାର୍ଜ ସୃଷ୍ଟି ହୁଏ। ଏହିଭଳି ପଦାର୍ଥକୁ ଚାର୍ଜ ଯୁକ୍ତ ପଦାର୍ଥ ବା ଚାର୍ଜିତ ପଦାର୍ଥ ବୋଲି କୁହାଯାଏ। ସେମିତି ଆଉ ଗୋଟେ ଉଦାହରଣ ଦେଖିବା। କାଚ ଦଣ୍ଡକୁ ରେଶମ କନାରେ ଘଷିଲେ ତାର କାଚ ଦଣ୍ଡରେ ଯୁକ୍ତାତ୍ମକ ଚାର୍ଜ ସୃଷ୍ଟି ହୁଏ ଏବଂ ରେଶମ କନାରେ ବିଯୁକ୍ତାତ୍ମକ ଚାର୍ଜ ସୃଷ୍ଟି ହୁଏ। ଆଚ୍ଛା, ପରସ୍ପର ସହିତ ଘର୍ଷଣ ଯୋଗୁଁ ଗୋଟିଏ ବସ୍ତୁ ଯୁକ୍ତାତ୍ମକ ଭାବେ ଚାର୍ଜିତ ହେଉଥିଲା ବେଳେ ଅନ୍ୟଟି ବିଯୁକ୍ତାତ୍ମକ ଭାବେ ଚାର୍ଜିତ ହୋଇଥାଏ। ମାତ୍ର ଉଭୟ ସୃଷ୍ଟ ଚାର୍ଜର ପରିମାଣ ସମାନ। ତାମାନେ ଯେତିକି ପରିମାଣରେ ଯୁକ୍ତାତ୍ମକ ଚାର୍ଜ ସୃଷ୍ଟି ହୁଏ, ସେତିକି ପରିମାଣର ବିଯୁକ୍ତାତ୍ମକ ଚାର୍ଜ ସୃଷ୍ଟି ହୁଏ। ଓକେ, ନେକ୍ସଟ ଦେଖିବା, ଯୁକ୍ତ ଚାର୍ଜକୁ ବିକର୍ଷଣ କରେ ଏବଂ ବିଯୁକ୍ତ ଚାର୍ଜକୁ ଆକର୍ଷଣ କରେ। ତା ମାନେ ଯୁକ୍ତ ଚାର୍ଜ ଯୁକ୍ତ ଚାର୍ଜ ପରସ୍ପରକୁ କଣ କରେ? ବିକର୍ଷଣ କରେ। ଯୁକ୍ତ ଚାର୍ଜ ଆଉ ବିଯୁକ୍ତ ଚାର୍ଜ ଆକର୍ଷଣ କରେ। ତା ମାନେ ଆମେ ଏଠି ବୁଝିଲେ, ସମ ପ୍ରକାର ଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି ଏବଂ ଅସମ ପ୍ରକାର ଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି। ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ ନେକ୍ସଟ ଦେଖିବା, ଘର୍ଷଣ ଯୋଗୁଁ ପଦାର୍ଥରେ ସୃଷ୍ଟ ଚାର୍ଜକୁ ସ୍ଥିର ବିଦ୍ୟୁତ ଚାର୍ଜ କୁହାଯାଏ। ଏହି ଚାର୍ଜ ସ୍ୱତଃ ଗତିଶୀଳ ନୁହେଁ, ମାତ୍ର ଏହାକୁ ଗତିଶୀଳ କରାଇଲେ ଏହାଦ୍ୱାରା ବିଦ୍ୟୁତ ସ୍ରୋତ ସୃଷ୍ଟି ହୋଇଥାଏ। ଇଲେକ୍ଟ୍ରୋସ୍କୋପ ନାମକ ଉପକରଣ ସାହାଯ୍ୟରେ ବସ୍ତୁଟି ଚାର୍ଜ ହୋଇଛି କି ନାହିଁ ଜାଣି ହୁଏ। ହେଲା, ତ ମନେ ରଖିବ, ଗୋଟେ ବସ୍ତୁଟି ଚାର୍ଜ ହୋଇଛି କି ନାହିଁ ଜାଣିବା ପାଇଁ ଇଲେକ୍ଟ୍ରୋସ୍କୋପ ଆମେ ବ୍ୟବହାର କରିଥାଉ। ଚାର୍ଜିତ ବସ୍ତୁ ଚାର୍ଜ ହରାଇବା ପ୍ରକ୍ରିୟାକୁ ବିଦ୍ୟୁତ ବିସର୍ଜନ କୁହାଯାଏ। ତାମାନେ ଗୋଟେ ଚାର୍ଜିତ ବସ୍ତୁ ଯଦି ଚାର୍ଜ ହରାଇ ଦିଏ, ତାହେଲେ ସେଇ ପ୍ରକ୍ରିୟାକୁ କୁହାଯାଏ ବିଦ୍ୟୁତ ବିସର୍ଜନ। ଗୋଟିଏ ଚାର୍ଜ ହୋଇଥିବା ବସ୍ତୁରୁ ପୃଥିବୀ ମଧ୍ୟର ଚାର୍ଜ ସ୍ଥାନାନ୍ତରଣକୁ ଆର୍ଥିଂ କୁହାଯାଏ। ବେଳେ ବେଳେ ଦେଖିଥିବ, ଇଲେକ୍ଟ୍ରିକ ଖୁଣ୍ଟିରୁ କିଛି ମୋଟା ତାର କ'ଣ ମାଟିରେ ପୋତା ହେଇଥାଏ। କାହିଁକି ନା ଯଦି ବାଇଚାନ୍ସ ଖୁଣ୍ଟି ଚାର୍ଜ ହେଇଯାଏ, ତାହେଲେ ସେଇ କ'ଣ ସେ ଯୋଉ ତାର, ମୋଟା ତାର ଦ୍ୱାରା ଭୂପୃଷ୍ଠକୁ ଚାର୍ଜ ସ୍ଥାନାନ୍ତରଣ ହେଇଯିବ। ତାକୁ କୁହାଯାଏ ଆର୍ଥିଂ। ବୁଝିହେଲା? ମାନେ ଚାର୍ଜ ବସ୍ତୁରୁ ପୃଥିବୀ ମଧ୍ୟରେ ଚାର୍ଜ କ'ଣ ସ୍ଥାନାନ୍ତରଣ କରିବାକୁ ଆର୍ଥିଂ କୁହାଯାଏ। ପୃଥିବୀର ଅଭ୍ୟନ୍ତରୀଣ ଅଞ୍ଚଳରେ କୌଣସି କାରଣରୁ କିଛି ପରିବର୍ତ୍ତନ ଘଟିଲେ ତାର ପ୍ରଭାବରୁ ଭୂପୃଷ୍ଠରେ କମ୍ପନ ସୃଷ୍ଟି, ଏହାକୁ ଭୂମିକମ୍ପ ବା ଭୂକମ୍ପ ମଧ୍ୟ କୁହାଯାଏ। ଭୂକମ୍ପ ପ୍ରଭାବରେ ବନ୍ୟା, ଭୂସ୍ଖଳନ ଓ ସୁନାମି ଇତ୍ୟାଦି ପ୍ରାକୃତିକ ଦୁର୍ବିପାକ ମଧ୍ୟ ସୃଷ୍ଟି ହୋଇଥାଏ। ଆଗ୍ନେୟଗିରି ଉଦ୍ଗୀରଣ, ପୃଥିବୀ ସହ ବୃହତ୍କାୟ ଉଲ୍କା ସଂଘର୍ଷ କିମ୍ବା ଭୂଗର୍ଭରେ ଆଣବିକ ବୋମା ବିସ୍ଫୋରଣ ପୃଥିବୀର ବାହ୍ୟ ସ୍ତରରେ ଥିବା ପ୍ଲେଟ ଗୁଡ଼ିକୁ ଚଳନ ଯୋଗୁଁ ଭୂମିକମ୍ପ ସୃଷ୍ଟି ହୋଇଥାଏ। ତାହେଲେ ଭୂମିକମ୍ପ କାହିଁକି ସୃଷ୍ଟି ହୋଇଥାଏ ନା ଯଦି ଆଗ୍ନେୟ ଉଦ୍ଗୀରଣ ହୁଏ କିମ୍ବା କ'ଣ ପୃଥିବୀ ଉପରେ ବହୁତ ବଡ଼ ଉଲ୍କା ଆସିକି କ'ଣ ବାଡ଼େଇ ହୁଏ ବା ଘଷି ହୁଏ, ଭୂ ଭିତରେ କ'ଣ ମାଟି ତଳେ ବା ଭୂଗର୍ଭରେ ଯୋଉ ଆଣବିକ ବୋମା ସବୁ ରଖା ହେଇଥାଏ, ଯଦି ସେଇଟା ବିସ୍ଫୋରଣ ହେଇଯାଏ ହେଲା, ତାହେଲେ ପୃଥିବୀର ବାହ୍ୟ ସ୍ତରରେ ପ୍ଲେଟ ଗୁଡ଼ିକ ଚଳନ ହୁଏ। ସେଇ ପ୍ଲେଟ ଗୁଡ଼ିକ ଚଳନ ହବା ଯୋଗୁ ହେଲା ବା ଚଳନ ହେବାକୁ ଆମେ ଭୂମିକମ୍ପ କହିଥାଉ। ପ୍ଲେଟ ପରିସୀମାରେ ଥିବା ଦୁର୍ବଳ ଅଞ୍ଚଳରେ ଭୂମିକମ୍ପ ହେବାର ସମ୍ଭାବନା ଅଧିକ। ତେଣୁ ଏହି ଦୁର୍ବଳ ଜୋନ୍ ଗୁଡ଼ିକୁ କ'ଣ ନା ସେସ୍ମିକ ଜୋନ୍ ବା ତ୍ରୁଟି ଜୋନ୍ କୁହାଯାଏ। ଭୂମିକମ୍ପର ତୀବ୍ରତାକୁ ରିକ୍ଟର ସ୍କେଲରେ ମପାଯାଏ। ହେଲା, ତାହେଲେ ମନେ ରଖିବ, ଭୂମିକମ୍ପ କେଉଁ ସ୍କେଲରେ ମପାଯାଏ? ରିକ୍ଟର ସ୍କେଲ। ହେଲା, ଏହି ରିକ୍ଟର ସ୍କେଲରେ ଯଦି 6ରୁ ଅଧିକ ହେଲା ଭୂମିକମ୍ପ, ତା ମାନେ ବହୁତ କ୍ଷୟକ୍ଷତି ଘଟିବ। ଭୂମିକମ୍ପ ବା ଭୂକମ୍ପନ ଯୋଗୁଁ ଭୂପୃଷ୍ଠରେ ସେସ୍ମିକ ତରଙ୍ଗ ସୃଷ୍ଟି ହୁଏ। ଭୂମିକମ୍ପ ହେଲେ ଭୂପୃଷ୍ଠରେ ଗୋଟେ କ'ଣ ସେସ୍ମିକ ତରଙ୍ଗ ସୃଷ୍ଟି ହୁଏ। ସେସ୍ମୋଗ୍ରାଫ ନାମକ ଯନ୍ତ୍ରରେ ଏହି ତରଙ୍ଗ ସବୁ ଲିପିବଦ୍ଧ ହୋଇ ରହିଥାଏ ବା ଲିପିବଦ୍ଧ କରିହୁଏ। କେନ୍ଦ୍ରୀୟ କୋଠାଘରର ଗବେଷଣା ଅନୁଷ୍ଠାନ ରୁର୍କିଠାରେ ଭୂମିକମ୍ପ ନିରୋଧୀ ଗୃହ ନିର୍ମାଣ କୌଶଳ ବିଷୟରେ ଗବେଷଣା କରାଯାଏ। ଏ ସମ୍ପର୍କିତ ପରାମର୍ଶ ଦିଆଯାଇଛି। ହେଲା, ତା ମାନେ କ'ଣ କହୁଛି ନା ଆମର ଯୋଉ କେନ୍ଦ୍ରୀୟ ଗବେଷଣା ଘର ରହିଛି ବା ଅନୁଷ୍ଠାନ ରହିଛି, ହେଲା, ସେଇ ଅନୁଷ୍ଠାନରେ ଗବେଷଣା କରି କିପରି ଗୃହ ଗୁଡ଼ିକୁ ବା ଘର ଗୁଡ଼ିକୁ ଭୂମିକମ୍ପରୁ ବଞ୍ଚେଇ ହବ, ସେ ଗବେଷଣା ଲୋକମାନଙ୍କୁ କରି ଲୋକମାନଙ୍କୁ ସେ ସେଥିପାଇଁ କ'ଣ ଅବଗତ କରାନ୍ତି ବା ପରାମର୍ଶ ଦିଅନ୍ତି, ନାଇଁ, ଏଇ ଟାଇପର ଘର କଲେ ଭୂମିକମ୍ପରୁ ଆମେ ରକ୍ଷା ପାଇପାରିବା। ଓକେ, ଆଚ୍ଛା, ଭୂମିକମ୍ପ ସମୟରେ ଉଚ୍ଚ ଓ ଓଜନିଆ ବସ୍ତୁ ଠାରୁ ଦୂରେଇ ରହିବା ଆବଶ୍ୟକ। କାହିଁକି ନା ଯଦି ସେଇ ଉଚ୍ଚ ବସ୍ତୁ କିମ୍ବା ଓଜନିଆ ଜିନିଷ ଆମ ଉପରେ ପଡ଼ିଯାଏ, ତାହେଲେ ଆମର ଜୀବନ କଣ କରିବ? ଜୀବନ ହାରି କଣ ଜୀବନ ନଷ୍ଟ ହେବାର ସମ୍ଭାବନା ରହିଛି ନାଇଁ। ଆଚ୍ଛା, ଇଏ ଆମେ କଣ ପଢିଲେ ନା କେତେକ ପ୍ରାକୃତିକ ଯୋଉ ଆମର ରହିଥିଲା କଣ ଘଟଣା, ସେଇ ବିଷୟର ଆମେ ସାରାଂଶ ପଢିଲେ ଏବଂ ତାକୁ ବେସ୍ କରିକି ଆମେ କିଛି ମଲ୍ଟିପୁଲ ଚଏସ୍ ବା MCQ question ଆଲୋଚନା କରିବା। ଦେଖ, ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖ। ତା ମାନେ ଗୋଟେ ପ୍ରଶ୍ନ ଦେଇଥିବ, ପ୍ରଶ୍ନ ତଳେ ତାର ଚାରୋଟି କଣ ଆମର ଉତ୍ତର ଲେଖା ହେଇଥିବ, ସେଇ ଭିତରୁ କୋଉଟା ଠିକ ଉତ୍ତର ଆମେ କଣ କରିବା? ବାଛିବା। ଆଚ୍ଛା, ଫାଷ୍ଟ 1 ନମ୍ବର କଣ କହିଲା? 1 ନମ୍ବର ଦେଲା, ଇଲେକ୍ଟ୍ରୋସ୍କୋପରେ କେଉଁ ସମ୍ବନ୍ଧରେ ପରୀକ୍ଷଣ କରାଯାଏ? ଟିକେ ଆଗରୁ ପଢିକି ଆଇଲେ। ଅପସନ ଏ ରେ ଦେଲା ଚାର୍ଜ, ଅପସନ ବି ରେ ଦେଲା ବିଦ୍ୟୁତ ସ୍ରୋତ, ଅପସନ ସି ରେ ଦେଲା ବିଭବ ପାର୍ଥକ୍ୟ, ଅପସନ ଡି ରେ ଦେଲା ପ୍ରତିରୋଧ। କଣ ହେଲା ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ଚାର୍ଜ। ନାଇଁ, ଇଲେକ୍ଟ୍ରୋସ୍କୋପରେ ଆମେ ଚାର୍ଜ ମାପି ପାରିବା, ବସ୍ତୁଟି ଚାର୍ଜ ହୋଇଛି କି ନାହିଁ ତାହା ମାପି ପାରିବା। ଓକେ, ତାପରେ ଦେଖିବା 2 ନମ୍ବର। 2 ନମ୍ବର କଣ କହିଛି ନା, ଗୋଟିଏ ଚାର୍ଜ ହୋଇଥିବା ବସ୍ତୁରୁ ପୃଥିବୀ ମଧ୍ୟକୁ ଚାର୍ଜର ସ୍ଥାନାନ୍ତରଣକୁ କଣ କୁହାଯାଏ? କଣ କୁହାଯାଏ ରେ? ବିଦ୍ୟୁତ ବିସର୍ଜନ ନା ସ୍ଥିର ବିଦ୍ୟୁତ, ବଜ୍ରପାତ, ଆର୍ଥିଂ। କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହେବ ଆର୍ଥିଂ। ତାପରେ ଦେଖିବା 3 ନମ୍ବର। 3 ନମ୍ବର କଣ ଦେଲା? ସ୍ପାର୍କ ଓ ବିଜୁଳି ପ୍ରାୟ ଏକ ପ୍ରକାର, ଏହା କେଉଁ ବୈଜ୍ଞାନିକ ଦର୍ଶାଇଥିଲେ? ଫ୍ରାଙ୍କଲିନ, ଆଇନଷ୍ଟାଇନ, ନ୍ୟୁଟନ, ବ୍ଲାକମ୍ୟାନ। ଏହାର ସଠିକ ଉତ୍ତର ହେଉଛି ପିଲାମାନେ ଫ୍ରାଙ୍କଲିନ ହେଲା, ଫ୍ରାଙ୍କଲିନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 4। 2005 ମସିହା ଅକ୍ଟୋବର କେତେ ତାରିଖରେ ଉତ୍ତର କାଶ୍ମୀରରେ ବଡ଼ ଧରଣର ଭୂମିକମ୍ପ ହୋଇଥିଲା? ଅକ୍ଟୋବର 5 ନା ଅକ୍ଟୋବର 6 ନା ଅକ୍ଟୋବର 8 ନା ଅକ୍ଟୋବର 10? କଣ ହବ ରେ ପିଲାମାନେ? ନା ଅକ୍ଟୋବର 8। 2005 ମସିହା ଅକ୍ଟୋବର 8 ତାରିଖରେ ଉତ୍ତର କାଶ୍ମୀରରେ ବହୁତ ବଡ଼ ଧରଣର ଭୂମିକମ୍ପ ହୋଇଥିଲା। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 5। ଭୂକମ୍ପର ମାତ୍ରା ପ୍ରାୟ ରିକ୍ଟର ସ୍କେଲରେ କେତେରୁ ଅଧିକ ହେଲେ ଭୂମିକମ୍ପ ଦ୍ୱାରା ଅନେକ କ୍ଷତି ଘଟେ? 5, 4, 7, 1। କଣ ହେଲେ ନା ଆମେ ଯୋଉ ପଢିଥିଲେ କନସେପ୍ଟ, ସେଥିରୁ ଲେଖା ହେଇଥିଲା 6ରୁ ଅଧିକ। କଣ ଲେଖା ହେଇଥିଲା? 6ରୁ ଅଧିକ ଲେଖା ହେଇଥିଲା ନାଇଁ? ଓକେ, 6ରୁ ଅଧିକ ଲେଖା ହେଇଥିଲା। ତାହେଲେ ଏଠି କିନ୍ତୁ 6 ତ ନାହିଁ, କିନ୍ତୁ 6ରୁ ଅଧିକ କିଏ ଅଛି? 7 ଅଛି। ତାହେଲେ ଉତ୍ତର ହବ କଣ? Option C. Clear? ତାପରେ ଦେଖିବା ପ୍ରଶ୍ନ ନମ୍ବର 6। କଣ କହିଛି ନା ଏକ ଇବୋନାଇଟ ଦଣ୍ଡକୁ ବିରାଡ଼ି ଚମଡ଼ାରେ ଘଷିଲେ ଇବୋନାଇଟ ଦଣ୍ଡରେ କେଉଁ ପ୍ରକାର ଚାର୍ଜ ସୃଷ୍ଟି ହୁଏ? ଆଚ୍ଛା, କି ପ୍ରକାର ଚାର୍ଜ ସୃଷ୍ଟି ହବରେ ପିଲାମାନେ? ଯୁକ୍ତାତ୍ମକ, ବିଯୁକ୍ତାତ୍ମକ ନା ଏକ ପ୍ରାନ୍ତରେ ଯୁକ୍ତାତ୍ମକ ଅନ୍ୟ ପ୍ରାନ୍ତରେ ବିଯୁକ୍ତାତ୍ମକ, ନା ଉଭୟ ପ୍ରାନ୍ତରେ ଯୁକ୍ତାତ୍ମକ ଏବଂ ମଧ୍ୟ ଭାଗରେ ବିଯୁକ୍ତାତ୍ମକ? ନା ଉତ୍ତର କହିବା ପୂର୍ବରୁ, ଆଚ୍ଛା ପିଲାମାନେ, ଯୋଉମାନେ ଉତ୍ତର ଜାଣିଛ, କମେଣ୍ଟ ବକ୍ସରେ ଫଟାଫଟ ମତେ କମେଣ୍ଟ କରି ଜଣାଅ ହେଲା। ଆଚ୍ଛା, ମୁଁ ଟିକେ ତମକୁ ବୁଝଉଛି। ଦେଖ, ଇବୋନାଇଟ ଦଣ୍ଡକୁ ଯଦି ଆମେ ବିରାଡ଼ି ଚମଡ଼ାରେ ଘଷିବା, ତାହେଲେ ଇବୋନାଇଟ ଦଣ୍ଡଟା କଣ ହବ ନା ଯୁକ୍ତାତ୍ମକ ଚାର୍ଜ ସୃଷ୍ଟି ହେବ। ଇବୋନାଇଟ ଦଣ୍ଡରେ ଯୁକ୍ତାତ୍ମକ ଚାର୍ଜ ସୃଷ୍ଟି ହେବ, କିନ୍ତୁ ବିରାଡ଼ି ଚମଡ଼ାରେ କଣ ବିଯୁକ୍ତାତ୍ମକ ଚାର୍ଜ ସୃଷ୍ଟି ହେବ। ବୁଝିଲା? ଇବୋନାଇଟ ଦଣ୍ଡରେ ଯୁକ୍ତାତ୍ମକ ଚାର୍ଜ ସୃଷ୍ଟି ହେଉଥିଲା ବେଳେ ବିରାଡ଼ି ଚମଡ଼ାରେ ବିଯୁକ୍ତାତ୍ମକ ଚାର୍ଜ ସୃଷ୍ଟି ହେବ। କ୍ଲିୟର ପିଲାମାନେ? ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 7। କେଉଁଟି ଘର୍ଷଣ ଦ୍ୱାରା ଚାର୍ଜିତ ହେବ? ତମ୍ବା ଦଣ୍ଡ, ଲୁହା ଦଣ୍ଡ, ସୀସା ଦଣ୍ଡ, ପ୍ଲାଷ୍ଟିକ ଦଣ୍ଡ। ଓକେ, ଆଚ୍ଛା ପିଲାମାନେ, ମୁଁ ଉତ୍ତର କହିବା ପୂର୍ବରୁ ଯଦି ତମେ ମାନେ ଉତ୍ତର ଜାଣିଥିବ, ଫଟାଫଟ କମେଣ୍ଟ ବକ୍ସରେ କରିକି ଜଣେଇଦବ, ହେଲା। ଆଚ୍ଛା, 7 ନମ୍ବର ପ୍ରଶ୍ନ କଣ କହିଥିଲା? କେଉଁଟି ଘର୍ଷଣ ଦ୍ୱାରା କଣ ଚାର୍ଜିତ ହୁଏ? ତମ୍ବା ଦଣ୍ଡ, ଲୁହା ଦଣ୍ଡ, ସୀସା ଦଣ୍ଡ, ପ୍ଲାଷ୍ଟିକ। କଣ ହବ ରେ ପିଲାମାନେ? ନା ଏହାର ଉତ୍ତର ହବ ପ୍ଲାଷ୍ଟିକ, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 8। କଣ କହିଛି? ଭୂକମ୍ପ ତରଙ୍ଗ କେଉଁ ଯନ୍ତ୍ରରେ ଲିପିବଦ୍ଧ କରିହୁଏ? ଭୂକମ୍ପ ତରଙ୍ଗ କେଉଁ ଯନ୍ତ୍ରରେ ଲିପିବଦ୍ଧ କରିହୁଏ? ଏନିମୋମିଟର ନା ଇଲେକ୍ଟ୍ରୋସ୍କୋପ, ରିକ୍ଟର ସ୍କେଲ ନା ସେସମୋଗ୍ରାଫ? କଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ସେସମୋଗ୍ରାଫ। ଓକେ, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 9 କ'ଣ କହିଲା ନା ଭୂକମ୍ପ ତରଙ୍ଗର ନାମ କ'ଣ? ନା କଣରେ? ସେସ୍ମିକ ତରଙ୍ଗ, ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ, ବିଦ୍ୟୁତ ତରଙ୍ଗ ନା ଶବ୍ଦ ତରଙ୍ଗ? ଏହାର ସଠିକ ଉତ୍ତର ହବ କଣରେ ନା ସେସ୍ମିକ ତରଙ୍ଗ, ଅପସନ ଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର 10 କଣ କହିଲା ନା ଏକ ପ୍ଲାଷ୍ଟିକ ଷ୍ଟ୍ରକୁ ପଲିଥିନ ସହ ଘଷିଲେ ପ୍ଲାଷ୍ଟିକ ଷ୍ଟ୍ରରେ କି ପ୍ରକାର ଚାର୍ଜ ସୃଷ୍ଟି ହୁଏ? ଯୁକ୍ତାତ୍ମକ ଚାର୍ଜ, ବିଯୁକ୍ତାତ୍ମକ ଚାର୍ଜ, ଉଭୟ ଯୁକ୍ତାତ୍ମକ ଓ ବିଯୁକ୍ତାତ୍ମକ ଚାର୍ଜ ନା ଚାର୍ଜ ସୃଷ୍ଟି ହେବ ନାହିଁ। କଣ ହବ ରେ ପିଲାମାନେ? ଆଚ୍ଛା ଦେଖ, ଏକ ପ୍ଲାଷ୍ଟିକ ଷ୍ଟ୍ରକୁ ଯଦି ଆମେ ପଲିଥିନରେ ଘଷିବା, ତା ମାନେ ପ୍ଲାଷ୍ଟିକ ଷ୍ଟ୍ରରେ କଣ ହବ ରେ ପିଲାମାନେ? କଣ ହବ ରେ? ନା ପ୍ଲାଷ୍ଟିକ ଷ୍ଟ୍ରରେ ବିଯୁକ୍ତାତ୍ମକ ଚାର୍ଜ ସୃଷ୍ଟି ହେବ ଏବଂ ପଲିଥିନରେ ଯୁକ୍ତାତ୍ମକ ଚାର୍ଜ ସୃଷ୍ଟି ହେବ। ଓକେ, କ୍ଲିୟର? ଚલો ନେକ୍ସଟ। ତାପରେ ଦେଖିବା ପ୍ରଶ୍ନ ନମ୍ବର 11 କଣ କହିଲା ନା ସମ ପ୍ରକାର ଚାର୍ଜ ପରସ୍ପରକୁ କଣ କରନ୍ତି? ଆକର୍ଷଣ, ବିକର୍ଷଣ, ନିରପେକ୍ଷ, କୌଣସିଟି ନୁହେଁ। ନା ଏଇଟା ପିଲାମାନେ କଣ କରନ୍ତି? କଣ କରନ୍ତି ରେ? ବିକର୍ଷଣ। କଣ କରନ୍ତି? ସମ ପ୍ରକାର ଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି, ହେଲା। ଆଉ ଅସମ ପ୍ରକାର ଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି। ଆହା, ତଳେ ପ୍ରଶ୍ନ ଥିଲା ରେ, ଦେଖ ଦେଖ, 12 ନମ୍ବର ତଳେ ପ୍ରଶ୍ନ ଅଛି। ଅସମ ପ୍ରକାର ଚାର୍ଜ ପରସ୍ପରକୁ କଣ କରନ୍ତି? ଅଲରେଡି କହିସାରିଲିଣି ମୁଁ। କଣ କରନ୍ତି ରେ? ନା ଆକର୍ଷଣ କରନ୍ତି, ନାଇଁ? ଆଚ୍ଛା, ତାପରେ ଦେଖିବା 13 ନମ୍ବର କଣ କହିଛି? କାଚ ଦଣ୍ଡକୁ ରେଶମ କନାରେ ଘଷିଲେ କାଚ ଦଣ୍ଡରେ କେଉଁ ଚାର୍ଜ ସୃଷ୍ଟି ହୁଏ? ନା କାଚ ଦଣ୍ଡରେ ଧନାତ୍ମକ ଚାର୍ଜ, ଋଣାତ୍ମକ ଚାର୍ଜ, ନିରପେକ୍ଷ, କୌଣସିଟି ନୁହେଁ। ଏହାର ଉତ୍ତର ହବ ଧନାତ୍ମକ ଚାର୍ଜ, ନାଇଁ? କାଚ ଦଣ୍ଡରେ ଧନାତ୍ମକ ଚାର୍ଜ ସୃଷ୍ଟି ହବ ଆଉ ରେଶମ କନାରେ ବିଯୁକ୍ତାତ୍ମକ ଚାର୍ଜ ବା ଋଣାତ୍ମକ ଚାର୍ଜ ସୃଷ୍ଟି ହେବ। ଓକେ, ତାପରେ ଦେଖିବା 14 ନମ୍ବର କଣ କହିଲା? କାଚ ଦଣ୍ଡକୁ ରେଶମ କନାରେ ଘଷିଲେ ରେଶମ କନାରେ କେଉଁ ଚାର୍ଜ ସୃଷ୍ଟି ହୁଏ? ଅଲରେଡି କହିସାରିଲିଣି, କଣ ରେ? ନା ଋଣାତ୍ମକ ଚାର୍ଜ ସୃଷ୍ଟି ହୁଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର 15 କଣ କହିଲା ନା ଘର୍ଷଣ ଜନିତ ପଦାର୍ଥରେ ସୃଷ୍ଟ ଚାର୍ଜକୁ କେଉଁ ଚାର୍ଜ କୁହାଯାଏ? ଧନାତ୍ମକ, ଋଣାତ୍ମକ, ସ୍ଥିର ବିଦ୍ୟୁତ ଚାର୍ଜ, କୌଣସିଟି ନୁହେଁ। ଏହାର ସଠିକ ଉତ୍ତର କଣ ହବ ରେ ପିଲାମାନେ? ନା ସ୍ଥିର ବିଦ୍ୟୁତ ଚାର୍ଜ। ଓକେ, ଅପସନ ସି। ତାପରେ ଦେଖିବା ପ୍ରଶ୍ନ ନମ୍ବର 16 କଣ କହିଲା ନା କେଉଁଟି ଭୂମିକମ୍ପ ପାଇଁ ମେସେଜ କଣ ସେସ୍ମିକ ଜୋନ୍ ନୁହେଁ? କେଉଁଟି ଭୂମିକମ୍ପ ପାଇଁ ସେସ୍ମିକ ଜୋନ୍ ନୁହେଁ? ଭୁଲ କହିଦେନି, ମେସେଜିଂ, ସେସ୍ମିକ ଜୋନ୍ ନୁହେଁ। କଣ ହବ ରେ? ଭାରତର କାଶ୍ମୀର, ପଶ୍ଚିମ ଓ କେନ୍ଦ୍ର ହିମାଳୟ, ନା ସୈନ୍ଧବ ଗାଙ୍ଗେୟ ସମତଳ ଅଞ୍ଚଳ, ଦାକ୍ଷିଣାତ୍ୟର ମାଳଭୂମି। ଏହାର ପିଲାମାନେ ସଠିକ ଉତ୍ତର ହେବ ଦାକ୍ଷିଣାତ୍ୟର ମାଳଭୂମି। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 17 କଣ କହିଲା? କେଉଁଟି ଠିକ ପଦକ୍ଷେପ ନୁହେଁ? କେଉଁଟି ଠିକ ପଦକ୍ଷେପ ନୁହେଁ କହୁଛି। ଆଚ୍ଛା, ଫାଷ୍ଟ ଦେଖ, ଅପସନ ଦେଲା ଯୋଉ ଏ ରେ କଣ ଦେଲା? ବିଜୁଳି ଘଡଘଡି ସମୟରେ ଖୋଲା ସ୍ଥାନରେ ରହିବା ଅନୁଚିତ। ଏଇଟା କଣ ହବ ରେ ପିଲାମାନେ? ନା ଏଇଟା ହବ ଠିକ କହିଛି ନା। ବିଜୁଳି ଘଡଘଡି ସମୟରେ କିଏ ଖୋଲା ସ୍ଥାନ ବୁଲେ ନା? ବୁଲେ ନାହିଁ। ବାସ୍, ତାହେଲେ ଏଇଟା ଠିକ, କାହିଁକି ନା ନହେଲେ ବିଜୁଳି ଘଡଘଡି ତାକୁ ଲାଗିଯିବ। ବାସ୍, ତାହେଲେ ଫାଷ୍ଟ ଅପସନ ଏଇଟା ଠିକ ଅଛି। ତାପରେ ଅପସନ ବି, ଆକାଶରେ ମେଘ ଘୋଟିଥିଲା ବେଳେ ଖୋଲା ସ୍ଥାନରୁ ନିରାପଦ ସ୍ଥାନକୁ ଚାଲିଯିବା ଦରକାର। ଏଟା ବି ପିଲାମାନେ ହବ ଠିକ ନାଇଁ। ସାଧାରଣତଃ ମେଘ ଉଠିଲା କ୍ଷଣି ଜାଣିକି ତମେ କଣ ନିରାପଦ ସ୍ଥାନକୁ ପଳେଇ ଯାଅ, ନାଇଁ? ବାସ୍।
ତାପରେ ଦେଖିବା କଣ ନା ଅପସନ ସି, ଏ ସମୟରେ କୌଣସି ଘର ବା କୋଠା ଘର ମଧ୍ୟରେ ରହିବା ଅନୁଚିତ। ଏଇଟା ହଉଛି ଭୁଲ। ତାହେଲେ ଉତ୍ତର ହବ କଣ? ଅପସନ ସି ହବ ଉତ୍ତର। ଓକେ, କାହିଁକି ନା ଏ ଅପସନ ସି ଟା ଦେଇଛି କଣ ଏକ, ସେଟା କଣ ଠିକ ପଦକ୍ଷେପ ନୁହେଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 18 କଣ କହିଛି? କେଉଁଟି ଭୁଲ ଉକ୍ତି? ଆଚ୍ଛା, 18 ନମ୍ବର କଣ କହିଲା? କେଉଁଟି ଭୁଲ ଉକ୍ତି? ଅମ୍ବର ଏକ ପ୍ରାକୃତିକ ପଲିମର। ଆଚ୍ଛା, ଏଇଟା ଆଗେ ଦେଖିବା, ଏଇଟା ଭୁଲ ନା ଠିକ ଉକ୍ତି ପିଲାମାନେ? ସେ କହିଲା ଅମ୍ବର ଏକ ପ୍ରାକୃତିକ ପଲିମର, ନା ଏଇଟା ଠିକ ଅଛି ନାଇଁ। ତାପରେ ଅପସନ ବି, ଏକ ଚାର୍ଜିତ ବେଲୁନ ଅନ୍ୟ ଏକ ଚାର୍ଜିତ ବେଲୁନକୁ କେବଳ ଆକର୍ଷଣ କରେ। ଏଇଟା ପିଲାମାନେ ଭୁଲ ହବ ଏଇ ଉକ୍ତିଟି। ତାହେଲେ କୋଉଟା ହବ? ଅପସନ ବି ହବ ଉତ୍ତର ହେଲା। ତାହେଲେ ଅପସନ ବି ଟା ହଉଛି ଭୁଲ। ଆଉ ବିଷମ ଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି, ଇଏ ବି ଠିକ। ସମ ଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି, ଇଏ ବି ଠିକ। ତାହେଲେ ଅପସନ ବି ହବ ଭୁଲ। ତାପରେ ଦେଖିବା 19 ନମ୍ବର କଣ କହିଲା ନା ଉଚ୍ଚ ଘର, କୋଠା ଘର ଓ ମନ୍ଦିର ଆଦିକୁ ବିଦ୍ୟୁତ ଆଘାତରୁ ସୁରକ୍ଷିତ ରଖିବା ପାଇଁ ତାପରେ କଣ କରିବା ନାହିଁ, ସେଗୁଡ଼ିକୁ କମ ଉଚ୍ଚତା ବିଶିଷ୍ଟ କରିବା ଦରକାର। ନା, ଏଇଟା ଭୁଲ। ପାଖରେ କୌଣସି ଗଛ ରଖିବା ଅନୁଚିତ, ଇଏ ବି ଭୁଲ। ସେଗୁଡ଼ିକର ଆର୍ଥିଂ ବ୍ୟବସ୍ଥା କରିବା ଦରକାର, ଅପସନ ସି ହବ ଠିକ। ଓକେ, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 20 କଣ କହିଛି? ଏକ ପ୍ଲାଷ୍ଟିକ ଷ୍ଟ୍ରକୁ ପଲିଥିନ ସହ ଘଷିଲେ ପ୍ଲାଷ୍ଟିକ ଷ୍ଟ୍ରରେ କି ପ୍ରକାର ଚାର୍ଜ ସୃଷ୍ଟି ହୁଏ? ଯୁକ୍ତାତ୍ମକ, ବିଯୁକ୍ତାତ୍ମକ, ଉଭୟ ଯୁକ୍ତାତ୍ମକ ଓ ବିଯୁକ୍ତାତ୍ମକ, ନା ଚାର୍ଜ ସୃଷ୍ଟି ହେବ ନାହିଁ। ଏହାର ସଠିକ ଉତ୍ତର କଣ ହବ ରେ ପିଲାମାନେ? ନା ଅପସନ ବି, ବିଯୁକ୍ତାତ୍ମକ। ତାପରେ ଦେଖିବା ପ୍ରଶ୍ନ ନମ୍ବର 21, କେଉଁଟି ଗୋଟିଏ ପ୍ରାକୃତିକ ଘଟଣା ନୁହେଁ? ବନ୍ୟା, ବାତ୍ୟା, ଭୂମିକମ୍ପ, ପରମାଣୁ ବୋମା ପରୀକ୍ଷଣ। ନା ଏହାର ସଠିକ ଉତ୍ତର କଣ ହବ ରେ? ଅପସନ ଡି, ପରମାଣୁ ବୋମା ପରୀକ୍ଷଣ। ନାଇଁ, କାହିଁକି ନା ବନ୍ୟା, ବାତ୍ୟା, ଭୂମିକମ୍ପ ଏଇଟା ହଉଛି ପ୍ରାକୃତିକ ଘଟଣା, କିନ୍ତୁ ପରମାଣୁ ବୋମା ପରୀକ୍ଷଣ ପ୍ରାକୃତିକ ଘଟଣା ନୁହେଁ, ସେଟା ହଉଛି ମଣିଷ ସେ ଘଟଣାକୁ ସୃଷ୍ଟି କରେ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 22 କଣ କହିଲା? ବିଜୁଳି ଓ ଘଡଘଡି ଯୋଗୁ କୋଠା ଘର ଫାଟିଗଲେ ଏହାକୁ କଣ କୁହାଯାଏ? ଭୂମିକମ୍ପ, ସୁନାମି, ବଜ୍ରପାତ, ବାତ୍ୟା। ଏହାର ପିଲାମାନେ ସଠିକ ଉତ୍ତର ହେବ କଣରେ ନା ବଜ୍ରପାତ। ବିଜୁଳି ଓ ଘଡଘଡି ଯୋଗୁ କୋଠା ଘର ଫାଟିଗଲେ ଏହାକୁ କୁହାଯାଏ ବଜ୍ରପାତ। ଓକେ, ତାପରେ ଦେଖିବା 23 କଣ କହିଛି ନା ଭୂତ୍ୱକ ଅନେକ ସ୍ତରରେ ବିଭକ୍ତ, ପ୍ରତ୍ୟେକ ସ୍ତରକୁ କଣ କୁହନ୍ତି? ପ୍ଲେଟ, ଜୋନ୍, କ୍ରିଷ୍ଣା ନା ମେଣ୍ଟଲ? କଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ହବ ପ୍ଲେଟ। କଣ ହବ? ପ୍ଲେଟ। ତାପରେ ଦେଖିବା ପ୍ରଶ୍ନ ନମ୍ବର 24, 2001 ମସିହା ଗଣତନ୍ତ୍ର ଦିବସରେ କେଉଁଠାରେ ଏକ ଭୟାବହ ଭୂମିକମ୍ପ ହୋଇଥିଲା? ଗୁଜୁରାଟର ଭୁଜ, କାଶ୍ମୀରର ଟାଙ୍ଗଧର, ନା ତାମିଲନାଡୁ, ନା ଶ୍ରୀଲଙ୍କା? କଣ ହବ ରେ ଉତ୍ତର? ନା ଏହାର ସଠିକ ଉତ୍ତର ହବ ଗୁଜୁରାଟର ଭୁଜ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 25, ଆଲୋକର ବେଗ ପବନର ବେଗ ଠାରୁ ଡେସ୍ କମ, ବେଶୀ, ସମାନ, ପ୍ରାୟତଃ କମ। ନା ଏହାର ସଠିକ ଉତ୍ତର ହବ ବେଶୀ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 26। ଓକେ, ପ୍ରଶ୍ନ ନମ୍ବର 26, ଇଏ ହଉଛି ତମ ପାଇଁ କମେଣ୍ଟ ୱାର୍କ ହେଲା। ଭୂକମ୍ପ କ୍ଷମତା ମାତ୍ରାକୁ କେଉଁ ସ୍କେଲରେ ମପାଯାଏ? ସେସ୍ମୋଗ୍ରାଫ, ରିକ୍ଟର, Metre, watt. ଏହାର ପିଲାମାନେ ଉତ୍ତର ଯେଉଁମାନେ ଜାଣିଥିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବ। ଏଇଟା ହେଲା ତମ ପାଇଁ କମେଣ୍ଟ ୱାର୍କ। ଓକେ, ଆର ଉତ୍ତର ମୋତେ କମେଣ୍ଟ ବକ୍ସରେ ଜଣେଇବ ଏବଂ ଫଟାଫଟ ଭିଡ଼ିଓକୁ ଲାଇକ୍ କରି ପକାଅ, ସାଙ୍ଗସାଥିକୁ ଭିଡ଼ିଓ ସେୟାର କରି ପକାଅ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲକୁ ଦବାଇ ଦିଅ, ଯାହାଫଳରେ ଆମର ଏହିଭଳିଆ ଭିଡ଼ିଓ ଆପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଆଚ୍ଛା, ବିଶେଷ ସୂଚନା କହିବାକୁ ଯାଉଛି କ'ଣ ନା, ଅଷ୍ଟମ ଶ୍ରେଣୀର NTS ହଉ ବା NMS ପରୀକ୍ଷାର ହେଲା ମାନେ କ'ଣ ମାନସିକ ଦକ୍ଷତା, ଗଣିତ ଆଉ ରହିଲା ବିଜ୍ଞାନର ଅଲରେଡି ବହୁତ କ୍ଲାସ ଆମର କ'ଣ ଆପଲୋଡ ହେଇଛି, ପ୍ଲେ ଲିଷ୍ଟରେ ରହିଛି, ଯାଇକି ସେସବୁ ଦେଖିପାରିବ। ଓକେ, ଏବଂ 100% ସିଲେକ୍ସନ ପାଇପାରିବ। ତାହେଲେ ଆଜି ଆମେ ପିଲାମାନେ ରଖିବା। Bye bye.